ନୀଳମଣି ମହାବିଦ୍ୟାଳୟ କଠିନ ପରିଶ୍ରମ ଏବଂ ଏକାଗ୍ରତା ପାଇଁ ସଫଳତାର ଚାବିକାଠି ପାଲଟିଛି। ବାଲେଶ୍ୱର ଜିଲ୍ଲା ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅର୍ଥନୀତି ସମ୍ମାନ ବିଭାଗ ଆନୁକୂଲ୍ୟରେ ନବାଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସରୋଜ କୁମାର ପାଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମୀ ଏବଂ ଉଚ୍ଚାଭିଳାଷୀ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। କଠିନ ପରିଶ୍ରମ ଏବଂ ଏକାଗ୍ରତା ହିଁ ସଫଳତାର ଚାବିକାଠି ବୋଲି ଏହି କାର୍ଯ୍ୟକ୍ରମରେ ଥିବା ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅଧ୍ୟାପକ ବିଜୟ କୁମାର ବେହେରା, IQAC ସଂଯୋଜକ ଅଧ୍ୟାପକ ଚନ୍ଦନ କୁମାର ଦାସ, ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଶ୍ରବଣ ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ କଠିନ ଅଧ୍ୟବସାୟୀ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। ଛାତ୍ରୀ ପୂଜାରିଣୀ ଗାଣ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦିବ୍ୟ ରଞ୍ଜନ ଭଞ୍ଜ, ରଶ୍ମିରେଖା ବିଶି, ଅର୍ପିତା ଜେନା ଏବଂ ସାଗରିକା ରାଉଳ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅଧ୍ୟାପକ ଗୌରାଙ୍ଗ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଯୁକ୍ତ 3 ଦ୍ୱିତୀୟ ଏବଂ ତୃତୀୟ ବାର୍ଷିକ ଛାତ୍ରଛାତ୍ରୀ, ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଯଜ୍ଞେଶ୍ୱର ଗିରି, ଚନ୍ଦନ କୁମାର ବେହେରା, ମନ୍ମଥ ଦଳେଇ, ଅଞ୍ଜୁଲତା ବେହେରା, ସୁଷମା ଦାସ, ଝିଲିମଣି ସ୍ୱାଇଁ, କଳ୍ପନା ବିଶ୍ୱାଳ, ବିଜୟ କୁମାର ବେହେରା ଏବଂ ପ୍ରଭାସ ରଞ୍ଜନ ଆଇଚ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଲାଖିରାମ ହାଁସଦା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାକୁ ବାହା ପାଇଁ ରାଜି ହେଲା। ବା ଆଉ ଗୋଟେ କଥା କହିଲେ, ଯଦି ଗୋଟେ ପୁଅ ପିଲା 55 ବା 60% ମାର୍କ ରଖିକି ଇକୋନୋମିକ୍ସ ଡିପାର୍ଟମେଣ୍ଟ ପାସ୍ ହେଉଛି, ସେ ବେଟର ଲାଇଫ୍ କରିବ। ମୁଁ ଯେମିତି ଆଉ ଗୋଟେ ଛୋଟିଆ ଉଦାହରଣ ଦେବି ଆମକୁ। ଆମେ ଯଦି ଗୋଟେ କିଏ କହିବ, ଗୋଟେ ଘଣ୍ଟେ ଭିତରେ କିଏ କେତେ କିଲୋମିଟର ଡିଷ୍ଟାନ୍ସ କଭର କରିଛନ୍ତି, ଗୋଟେ ପିଲାଟା 5 କିଲୋମିଟର କଭର କରିଛି ଆଣ୍ଡ ସେକେଣ୍ଡ ପିଲାଟା 2 କିଲୋମିଟର କଭର କରିଛି। କିନ୍ତୁ ଯେ 5 କିଲୋମିଟର ଯେଉଁ ପିଲାଟା କଭର କରିଛି, ସେ ରାସ୍ତାର ଗଡ଼ାଣିଆ ଆଡ଼କୁ ଦୌଡ଼ୁଛି ବା ପ୍ଲେନ୍ ରାସ୍ତା ଦୌଡ଼ୁଛି। ଯେ 2 କିଲୋମିଟର କଭର କରିଛି, ସେ ପାହାଡ଼ିଆ ବା ଉଚ୍ଚ ଜାଗାକୁ ଯାଇଛି। ତ ଏଇଠି ଆମେ ଜାଣିପାରୁଛେ ତାର କାପାସିଟି ଅଛି, କିନ୍ତୁ କ'ଣ ତାକୁ ଜାଗା ଯେଉଁ ମିଳିଛି, କଷ୍ଟ ଜାଗା।
ଇଂରାଜୀ ବିଭାଗର ଚନ୍ଦନ ସାର୍, ମ୍ୟାଥମେଟିକ୍ସ ବିଭାଗର ଶ୍ରବଣ ସାର୍ ଓ ମୋର ସ୍ନେହର ଛାତ୍ରଛାତ୍ରୀ, ଅଶେଷ ଧନ୍ୟବାଦ ଦେବି ଇକୋନୋମିକ୍ସ ଅର୍ଥନୀତି ବିଭାଗର ବିଭାଗୀୟ ଅଧ୍ୟାପକ, ବିଭାଗୀୟ ମୁଖ୍ୟ, ଛାତ୍ରଛାତ୍ରୀ ଯେ ସେ ମୋତେ କାର୍ଯ୍ୟକ୍ରମରେ ଯୋଗ କରାଇଛନ୍ତି। ଶେଷରେ ହଉ ପଛେ, ମୁଁ ଭାବୁଛି ଆଜି ଡେକୋରେସନଟା ବେଶୀ ଭଲ ହେଇଛି, କାରଣ ଯେତେବେଳେ ଫାଷ୍ଟ କରି ଚିତ୍ର ଏତେ ବାଟ ଟାଣିଥିଲା ଆମର, ଆଉ ମୋତେ ଏଇଠି ଥିଲେ ସବୁ ଅର୍ଥନୀତି ବିଭାଗ ପଛରେ ପୁରା ତାଲି ସେତେ ବାଟ ତାଲି। ତା ମାନେ ଯାହା ବୁଝାଯାଉଛି ପିଲା।
ବେସିକାଲି ତ ଆଜିକା ଇଏ ମୋବାଇଲ ଫୋନରୁ ଆମେ ବି ମାନେ ମୋବାଇଲ ଫୋନରୁ ଟିକେ ଦୂରେଇକି ରହିବା ପାଇଁ ଚାହୁଁ ଯେ ମୋବାଇଲ ଫୋନରେ ସେଇଗୁଡ଼ାକ ୟୁଜ୍ କର ଯେଉଁଗୁଡ଼ାକ ତୁମ ଆବଶ୍ୟକତା ପଡ଼ୁଛି। କିନ୍ତୁ ତୁମେ ଯେଉଁ ଆଜିକା ଜମାନାରେ ମାନେ ଏକ୍ସେସ୍ ମୋବାଇଲ ୟୁଜ୍, ଆଉ କିଛି ନାହିଁ, ଏକ୍ସେସ୍। ତମକୁ ଯଦି କୁହାଯାଏ 4 ଦିନ 5 ଦିନ ନ ଖାଇକି ରହିଯିବ, 4 ଦିନ କଲେଜ ନ ଯିବ, ତମେ ହଁ କରିଦେବ? ହଁ କହିଦେବ ନା ନାହିଁ? ହଁ କହିଦେବ। 4 ଦିନ 5 ଦିନ କଲେଜ ନ ଯାଅ, ଘରେ କହିଦେବେ, ହଁ କହିଦେବ। କ୍ଲାସ୍ ନ କର, ସାର୍ କରିବ, କରିବାନି। ଗୋଟେ ସାଙ୍ଗଟେ କହିବ କରିବାନି, ରିଲ୍ସ ବନେଇବା, କରିଦେବ, କିଛି ଅସୁବିଧା, ନୋ ପ୍ରୋବ୍ଲେମ୍। ଯଦି ସୁନ୍ଦର ପାର୍କଟେ ଥିବ, ଏପଟେ ବହୁତ ଗୁଡ଼େ କ୍ଲାସ୍ ସାର୍ ମାନେ ନେଉଥିବେ, ହେଲା, ବହୁତ ଗୁଡ଼େ। ଗୋଟେ ସାଙ୍ଗଟେ ଖାଲି କହିଦେବ ତମର, ମୁଁ ଟିକେ ରିଲ୍ସ କରିଦେଉଛି, ତୁ ଟିକେ କ୍ୟାମେରାଟା ଧରୁନୁ।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।